ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ବି ଭଲ ଥିବେ। ଆମେ ବି ଭଲ ଅଛୁ ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ଆମ ଘରେ କଟଲେଟ୍ ଛଣା ହେଉଛି, ଛଣା ହେବ, ଆରମ୍ଭ ହେଇନି, ପ୍ରସ୍ତୁତି କରାହେଉଛି। ଆଉ ମୋ ଝିଅ ଅଦା ରସୁଣ ଛେଚୁଛି ଆଉ ଆପଣଙ୍କ ଭାଇ କୋବି କାଟୁଛନ୍ତି। ଚାଲନ୍ତୁ ଦେଖିବେ ସେମାନେ କିପରି ପ୍ରସ୍ତୁତ କରୁଛନ୍ତି କଟଲେଟ୍। ଏବେ ବର୍ତ୍ତମାନ କଟଲେଟ୍ ଛଣା ହେବ, କୋବି କାଟିକି ରଖା ହେଇଛି। ଆଉ ଆମ ଧନ ଗେଲୁ, କ'ଣ କରୁଛୁ ଧନ? କ'ଣ କରୁଛୁ? ଅଦା ରସୁଣ ଛେଚୁଛୁ? କେମିତି ଦେଖେଇଲୁ? ଦେଖନ୍ତୁ ଆମ ଧନ କେମିତି ଅଦା ରସୁଣ ଛେଚୁଛି। କଟଲେଟ୍ ଛାଣିବୁ ଧନ? କଟଲେଟ୍ ଛାଣିବୁ? ଆଉ ଯଦି ଛାଣିବାର? ଆଁ ତା ବାବା ଏଠି ବସିଛନ୍ତି। ତା ବାବାଙ୍କର ଦେହ ଟିକେ ଭଲ ନାହିଁ, ଆଉ ସେଥିପାଇଁ ସେ ଟିକେ ତାଙ୍କ ଦେହ ଟିକେ ଖରାପ ଅଛି ତାଙ୍କ ଦେହ। ଓ ତମେ ଛେଚିବ? ହଉ, ଛେଚ ଛେଚ ଛେଚ। ନାଇଁ, ଝିଅକୁ ଦିଅ, ସେଇ ବା ଛେଚିବ ବୋଲି କହୁଛି। ହଉ, ଛେଚେ ଛେଚେ। ହଁ, ଆଜି କଟଲେଟଟା ବହୁତ ଟେଷ୍ଟି ହେବ ବୋଧେ। ଆଉ ଝିଅ ଛେଚୁଛି। ଆଉ ଯାହା ହଉ, ମୋତେ ବଢ଼ିଆ ପାଇଟିଆ ଝିଅଟେ ମିଳିଛି ଯେ। ଅନେଇଲୁ ଟିକେ। ହଁ, କାଇଁ ଟୁଆଁ ଟୁଇଁ ଗୀତ ଟିକେ ଗାଇଦେଲୁ ଝିଅ। ଏ ଧନ, ଏଇଟା ଅନା, ଟୁଆଁ ଟୁଇଁ ଗୀତ ଟିକେ ଗାଇଦେଲୁ, ଗାଇଦେ। ନହେଲେ ତ ଆଣ ହାରି ତାକୁ। ଛେଚୁ ନାହିଁ ପରା, ଗାଉ ନାହିଁ ପରା, ଆଣ ହାରି। ହଁ, ଗା। ହଁ, ତୁ ଗୀତ ଗାଉନୁ। ଆ ଆରେ ବାଇ ଚଢ଼େଇ। ଧନ, ଏଇଆଡ଼େ ଅନା। ଏଇ ଧନ ଝିଅ, ଦେଖୁନୁ। ସେଇ ଆଜି ନିଜେ ରସୁଣ ଛଡ଼େଇକି ନିଜେ ଛେଚୁଛି। ଆଉ ହଁ, ସୁନା ଝିଅଟା ଆମର। କ୍ୟାଡ଼େ ଅନେଇଲୁ? ଅନେଇଲୁ, ଅନା ଦେଖେ, ଅନେଇଲୁ ଅନା, ଇଆଡ଼େ ଦେଖେ ଝିଅ। ହବ ସେଥିପାଇଁ ବାପା ଝିଅ ପୁରା ନାଗି ପଡ଼ିଛନ୍ତି। ବାବା ଇଆଡ଼େ କୋବି ଛେଚିଲା ବେଳୁ ଝିଅ ସିଆଡ଼େ ଅଦା ରସୁଣ ଛେଚି ପକଉଛି। ସବୁ ଧୁରନ୍ଧରରେ ପୁରା ଲାଗି ପଡ଼ିଛନ୍ତି।
ହ୍ୟାଲୋ ଭାଇମାନେ, ଆପଣଙ୍କୁ ନମସ୍କାର। ଆଜି ବହୁତ ଦିନରେ କଟଲେଟ୍ ହେଉଛି। ଆଜି ଇଆଡ଼େ କରାହେଇଛି, କଟଲେଟ୍ କରାହେଇଛି। ଏଠି ଦେଖନ୍ତୁ, ବନ୍ଧାକୋବି କଟା ହେଇଛି, ଆଉ ସେଇଠି ଆରେ ପାଉଡ଼ର ପଡ଼ିଛି। ସେଇଠି ଅଦା ରସୁଣ ପେଷ୍ଟ ପକାଇଲେ, ସେଇଠି ବେସନ ଏବେ ଫେଟଉଛନ୍ତି, ବେସନ ପକା ହେବ। ଆଜି କଟଲେଟ୍ଟା ହେବ। ଆଉ ବହୁତ ଦିନ ପରେ କଟଲେଟ୍ ହେଇଛି। କେମିତି ବନା ହେଉଛି ଏ। ତାପରେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତାପରେ ଲଙ୍କାଗୁଣ୍ଡ ପକା ହେଲା। ହଁ, କେତେ ଲଙ୍କାଗୁଣ୍ଡ ପକା ହେଲାଣି?
ସାଦିଆ ସାଦିଆ ଲାଗିଲେ ଭଲ ଲାଗିବ କି? ସେତିକି ହେଇଥାଉ।
ଏ ଲଙ୍କାଗୁଣ୍ଡ ବର୍ତ୍ତମାନ ଏବେ ପଡ଼ିଲା। ଆଉ ଦେଖାଯାଉ କ'ଣ ହେଉଛି। ଆଉ କେତେ ଲଙ୍କାଗୁଣ୍ଡ, ନିଆଁ ବାହାରି ପଡ଼ିବ କ'ଣ କଥା ଅଛି। ତାପରେ ଆଉ ଥରେ ଗରମ ମସଲା ପକା ହେଲା। ଅଳ୍ପ ପାଣି ଟିକେ ଛିଞ୍ଚ, ପାଣି ପକେଇକି ତାକୁ ମିକ୍ସ କରାହେବ।
ତାପରେ ପାଣି ଟିକେ ପକେଇବି। ଆଉ
ଏ କଲର୍ ଆଉଛି, କଲର୍ ହେଲେ ପକା ହେଉଛି ପରା।
ହଁ, କଲର୍ ହେଲେ ପକେଇବା ଯେ, ଏଇଟା ଟିକେ ମିକ୍ସ କରିସାରେ।
ମାନେ ନାଲି କଲର୍ ଆଇବାକୁ କଲର୍ ପକା ହେବ।
ଫ୍ରୁଟ୍ କଲର୍ ମୋ ମୁହଁଟା ଅଛି ନା କିଏ କରୁଛି?
ଦେଖନ୍ତୁ, ଆଙ୍କେ ବନାଉଛନ୍ତି। ତା ମିକ୍ସ କରାହେଲା ଏବେ। ଏଇଟା ଆମ ରୋଷେଇ ରୁମ୍।
ହଁ ହଁ ହଁ, ମୋ ଝିଅ ଡାକୁଛି ସିଆଡ଼େ।
ତା ଦଳା ହେଉଛି। ହଉ, ବର୍ତ୍ତମାନ ଖାଇନା ମୁଁ ଆସିବି ରେଡ଼ି ହେଲା ବେଳୁ, ଆଉ ଟିକେ ବ୍ରେକ୍ ନେଇଯିବା। ଆଉ ବର୍ତ୍ତମାନ ଏବେ କଡ଼େଇ ବସା ହେଲା, ତାପରେ ତେଲ ଏବେ ଢଳା ହେଉଛି। ତେଲ ଢଳା ହେଲା। ତାପରେ ସେ କଟଲେଟ୍ ଦେଖ, କିଛି ସମୟ ପାଇଁ ତାକୁ ଗୋଳିକି ରଖାହେଲା, କାହିଁକିନା ଗୋଳିକି ରଖିଲେ ଭଲ ତାର ମସଲା ମସଲିଟା, ମାନେ ତାର ପାଗଟା ଟିକେ ଠିକ୍ ରହିବ। ଦେଖ କେମିତି କଟଲେଟ୍ କରାହେଉଛି। ବର୍ତ୍ତମାନ ଏବେ ଗୁଳା କରାହେଲା, ତେଲ ଗରମ ହେଇନି। ଏ ଦେଖ, ମ୍ୟାଡ଼ାମ୍ କେମିତି କରୁଛନ୍ତି ଗୁଳା।
ଜୋକ୍ କରନି। ତାତି ନାହିଁ, ତାତି ନାହିଁ, ସରି। ତାତିଛି କି? କାହିଁ ଟିକେ ଦେଖିଲା।
ଗରମ ହେଇନି ତେଲ, ଆଉ ଗରମ ହେବା ଲାଗିବ ଟାଇମ୍। ହଁ, ଗୁଳା କରିକି ରଖୁନୁ।
ବହୁତ ଦିନ ପରେ ମୁଁ କରିଛି ନା, ମୋତେ ବି ଏଗୁଡ଼ା ସବୁ ଆଉନଥିଲା। ବର୍ତ୍ତମାନ ଛଡ଼ା ହେଲା।
ଏଠି ବର୍ତ୍ତମାନ ଏବେ ପକା ହେଲା। ଦେଖ କେମିତି ଫୁଟୁଛି। ତେଲ ଗରମ ହେଇସାରିଲା। 3 ନମ୍ବର ପଡ଼ିଲା କଟଲେଟ୍ ଏବେ।
3 ନମ୍ବର ପଡ଼ିଲା। ସେକେଣ୍ଡ ତରକାରୀ ବସିଛି, ସେକେଣ୍ଡ ତରକାରୀ ବସିଛି ଆମର।
ଏଇଟା ଆମର କାଠ ଚୁଲା। ଏଇଠି କାଠ ଚୁଲାରେ ତରକାରୀ ବସିଛି। ଦେଖ, ଘାଣ୍ଟ ତରକାରୀ ହେଇଛି। ଆଉ ସିଆଡ଼େ କଟଲେଟ୍ କରାହେଉଛି। ଆଉ ଏଠି ବର୍ତ୍ତମାନ ଦେଖ, କଟଲେଟ୍ ଏବେ ଛଣା ହେଲାଣି, ଛଣା ହେଇଗଲା। ମୁଁ ଯାଉଛି ଚେଷ୍ଟା କରିବା, ଦେଖିବା କେମିତି ହେଇଛି ଲାଗିଛି। ଆଉ ଛଣା ହେଇଛି ଆଉ ବର୍ତ୍ତମାନ ପଡ଼ୁଛି।
କେତେଟା ଖାଇବ? ଗୋଟେ। କାଇଁ ଖାଇକି ଦେଖିଲ।
ଚେଷ୍ଟା କରାହେଉଛି, ଦେଖିବା।
ଭଲ ଲାଗୁନାହିଁ ନା?
ହଁ, ଠିକ୍ ଅଛି।
ରାଗ?
ରାଗ ଠିକ୍ ଅଛି। ଏଇଟା ଆଉ ଟିକେ ଖରିଆ ପାଗ ହେଇଥାନ୍ତା, ଟିକେ ନରମ ହେଇଯାଇଛି।
ଆଉ ସେଇଟା ଖଇରି ହେଇଛି ଦେଖୁନ।
ହଁ, ଏଇଟା ଠିକ୍ ଅଛି ମୋତେ।
ସେଇଟା ଟିକେ ରେଡ୍ ରେଡ୍ ଦେଖାଯାଉଛି ଆଉ, ନାଇଁ କି? ହଁ, ମଜା ନେଇ ନେଇ ଖାଉଛ ନା କଣ?
ବଢ଼ିଆ ଲାଗୁଛି। ଆଉ ବହୁତ ଦିନ ପରେ ହେଇଛି। ଦେଖ ଏଇନେ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଭଲ ଲାଗିବ ଆପଣମାନଙ୍କୁ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ କମେଣ୍ଟ ନିଶ୍ଚୟ କରିବେ।
ନିଶ୍ଚୟ କରିବେ।
ରଖୁଛି, ନମସ୍କାର।